ହରି ହରି ଓମ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଂ ଦେବୀ ନମସ୍ତୁଭ୍ୟଂ କୃଷ୍ଣପ୍ରିୟା। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଆପଣମାନଙ୍କୁ କହିବା ପାଇଁକି ଯାଉଛୁ ଗୋଟେ ଭଗବାନ କୃଷ୍ଣଙ୍କର ଲୀଳା ଚରିତ୍ର। ଭଗବାନ କୃଷ୍ଣଙ୍କର ଲୀଳା ଚରିତ୍ର, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ବିଶେଷ କରି ବର୍ଣ୍ଣନା କରିଛନ୍ତି। କ'ଣ କହିଲେ? ବଇଁଶୀ ଶବଦ ଶୁଣିଣ କୃଷ୍ଣ ବିଷାଦ ହେଲେ, ମୋ ପଦ କେବଳେ ହରିଲା ବୋଲି ସେ ମନେ ପାଞ୍ଚିଲେ। ଏଠି ଆଜ୍ଞା ଅପୂର୍ବ କଥା, ଏଠି ଓଲଟା ହେଇଛି, ପାଠ ହୋଇଛି ଓଲଟା। ତେଣୁ ଏ ଯେଉଁ ଓଲଟା କଥା, କୃଷ୍ଣ ବଇଁଶୀ ବଜାନ୍ତି, କୃଷ୍ଣଙ୍କ ହସ୍ତରେ ବଇଁଶୀ। କିନ୍ତୁ ଆଜି ଗୋଟେ ଅପୂର୍ବ କଥା ହେଇଛି, ରାଧାଙ୍କ ହାତରେ ସେ ବଂଶୀ ପଡ଼ିଯାଇଛି। ଆଜି ରାଧା ସେ ବଂଶୀକି ଧରି ବଜଉଛନ୍ତି। ସେ ବଂଶୀର ଧ୍ୱନିକି କୃଷ୍ଣ ଯେତେବେଳେ ଶୁଣି ଦେଇଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ମୋ ପଦକୁ କିଏ ହରଣ କରିନେଲା। ଏଇ କଥାକୁ ଚିନ୍ତା କରି ମନେ ମନେ ପାଞ୍ଚୁଛନ୍ତି। ତେଣୁ ସେ କ'ଣ ହେଉଛି ନା, ଘନ ଘନ ନାଦ ଶୁଭୁଛି କମ୍ପେ ଶ୍ରୀ ବୃନ୍ଦାବନ, ନିଶି ଅର୍ଦ୍ଧଠାରେ ଚଳିଲେ ସଙ୍ଗେ ସଖା ଘେନିଣ। ତେଣୁ ସଖାମାନଙ୍କୁ ସଙ୍ଗତରେ ଘେନି ଭଗବାନ କୃଷ୍ଣ ନିଶି ଅର୍ଦ୍ଧରେ ବୃନ୍ଦାବନକୁ ମାଡ଼ି ଚାଲିଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି ବୃନ୍ଦାବନରେ ବଂଶୀ ଚାଲୁଛି। ତେଣୁ ବୃନ୍ଦାବନରେ ଯେତେବେଳେ ବଂଶୀବାଦନ ଶୁଭୁଛି, କୃଷ୍ଣ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଆଶ୍ଚର୍ଯ୍ୟ ହୋଇ ସଖାମାନଙ୍କୁ ଧରି, ସୁବଳ, ସୁରଥ, ମଧୁମଙ୍ଗଳ ଇତ୍ୟାଦି ସଖାମାନଙ୍କୁ ଧରି ବୃନ୍ଦାବନକୁ ଯାଉଛନ୍ତି। ଯେତେବେଳେ ବୃନ୍ଦାବନକୁ ଯାଉଛନ୍ତି, କେତେକ ଦୂରରେ ଦେଖିଲେ ଗଡ଼ ସେ ବାନ୍ଧି ଯୁବତୀ, ଦ୍ୱାର ଜଗିଛନ୍ତି ବୃନ୍ଦା ଯେ ସଙ୍ଗେ ଘେନି ଦୂତୀ। କିଛି ଦୂରରେ ଦେଖିଲେ ରାଧା ଗୋଟେ କୁଞ୍ଜ ନିର୍ମାଣ କରିଛନ୍ତି। ସେ କୋଠି ଭିତରୁ, ସେ କୁଞ୍ଜ କୋଠି ଭିତରୁ ବଂଶୀ ଧ୍ୱନି ଶୁଭୁଛି। କୃଷ୍ଣ ଆଶ୍ଚର୍ଯ୍ୟ ହୋଇ ଧାଇଁଗଲେ। ଯାଇ ଦେଖିଲା ବେଳକୁ ସେ ଦ୍ୱାରରେ ଦୂତୀ ଆଉ ବୃନ୍ଦାବତୀ ଦୁଇ ଜଣ ବସିକିନି ଦ୍ୱାରପାଳ ହେଇ ଦ୍ୱାରକୁ ଜଗିଛନ୍ତି। ତେଣୁ ଦ୍ୱାର ପାଶେ ଉଭା ହୋଇଣ ବୋଲୁଛନ୍ତି କହ୍ନାଇ, ଶୁଣ ଆଗୋ ସହ ଚରିଏ ରାଧା ଅଛନ୍ତି କାହିଁ? ବୃନ୍ଦାବତୀ କି ଦୂତୀକି ପଚାରୁଛନ୍ତି, ରେ ସହଚରୀ, କହ ରାଧା କୋଉଠି ଅଛନ୍ତି? ଏ ବଂଶୀଧ୍ୱନ କୋଉଠି ଶୁଭୁଛି? ଏ ଧ୍ୱନି କୋଉ କୋଠିରୁ ଆସୁଛି? ତେଣୁ ଦୂତିକା ବୋଲନ୍ତି, ନାଗର ତୁମ୍ଭେ କିମ୍ପା ଅଇଲ, ନୟନାନନ୍ଦ ଶ୍ରୀ କୃଷ୍ଣକୁ ଘେନି ଏରା କଲୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ରାଧା ନୟନାନନ୍ଦ ଶ୍ରୀକୃଷ୍ଣଙ୍କୁ ଧରି କୁଞ୍ଜରେ ରାସ ଆରମ୍ଭ କରିଛନ୍ତି। ଭଗବାନ କୃଷ୍ଣ ବାହାରେ ଛିଡ଼ା ହେଇ ସଖାମାନଙ୍କୁ ଧରି ସହଚରୀ ବୃନ୍ଦା ଆଉ ଦୂତୀଙ୍କି ପଚାରୁଛନ୍ତି। ତେଣୁ ଦୂତୀ ବୃନ୍ଦାବନୀ କହୁଛନ୍ତି, କହିଲେ ହେ ନାଗର, ଆଉ ଆବଶ୍ୟକ ନାହିଁ, ଫେରିଯାଅ ଆହେ ନାଗର, ଆମ୍ଭ ସଖୀ ଟି ନାହିଁ। ଚୋର ପରି ତୋତେ ବାନ୍ଧିବୁ ଏଠୁ ଯା ଯା ପଳାଇ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ବୃନ୍ଦାବତୀ ଆଉ ଦୂତୀ କହୁଛନ୍ତି, ଫେରିଯାଅ ଫେରିଯାଅ, ଏଠି ତମ ସାଙ୍ଗରେ ଆଉ ଆମର କଥା ନାହିଁ। ତେଣୁ ଆମେ ଆଉ ତୁମକୁ କଥାବାର୍ତ୍ତା କରିବୁ ନାହିଁ, ତୁମ ସହିତ ଆମର କିଛି ସାମଞ୍ଜସ୍ୟ ନାହିଁ। ତେଣୁ ଆମେ ଏଇଠି ଆମ ସଖୀ ଯେଉଁଠି ଥାଆନ୍ତୁ, ତମର କ'ଣ ଅଛି? ତେଣୁ ତମେ ଆଉ କେବେ ପଚାରିବ ନାହିଁ। ତେଣୁ ସେ ଯେବେ ତୁମ୍ଭଙ୍କୁ କହିବେ ଭେଟ ତାହାଙ୍କ ପାଶ। ସେ ଯଦି କହିବେ ତାହେଲେ ତାଙ୍କରି ପାଠରେ ଭେଟ ହେବ। ଶୁଣି ଦୂତୀ ବେଗେ ଚଳିଲେ ଚାହିଁ ଯହିଁ ଶ୍ରୀପତି, କର ଯୋଡ଼ି ଦୂତୀ କହନ୍ତି ଉଭା ଦ୍ୱାରେ ଶ୍ରୀପତି। ରାଧାଙ୍କ ପାଖରେ ପହଞ୍ଚିଗଲେ ଦୂତୀ ବୃନ୍ଦାବତୀ। କହିଲେ ହେ ଶ୍ରୀମତୀ, ଆଜି ଶ୍ରୀପତି ଆସି ପହଞ୍ଚିଛନ୍ତି, ଏ ଦ୍ୱାର ଦେଶରେ ଉଭା ହେଇଛନ୍ତି। ଯଦି ଆପଣ ଆଜ୍ଞା ଦେବେ ତାହେଲେ ଆମେ ତାଙ୍କୁ ଭିତରପୁରକୁ ଛାଡ଼ିବୁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଏଇ କଥା କହୁଛନ୍ତି, ତେଣୁ କହିଲେ ଯଦି ନ କହିବ ତୁମ୍ଭର ବଚନେ ଆଣି ମୁଁ ସେହି କଳା କହ୍ନାଇ। ଦୂତୀ ଠାରୁ ଶୁଣି ଶ୍ରୀମତୀ କହେ ଓଷ୍ଠ କମ୍ପାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ ପାଇଁ କି କହିଲେ ରାଧା ରାଗିଗଲେ, ଓଷ୍ଠ ଥରୁଛି। କହିଲେ କ'ଣ କହିଲୁ? ଆଉ ସେ କୃଷ୍ଣ କଥା ମୋ ଆଗରେ କହନା। ତେଣୁ ମୁଁ ଆଉ କଥା ହେବାକୁ ଚାହୁଁନି, ମୁଁ ଆଉ ଦେଖା କରିବାକୁ ଚାହୁଁନି। ତେଣୁ ତାଙ୍କ ସହିତ ମୋର ଆଜିଠାରୁ କିଛି ସମ୍ପର୍କ ରହିବନି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଶୁଣ ଦୂତୀ ତୁମ୍ଭେ ଏବେ ଗୋ କହୁ ଅଛି ବଚନ, ନ ଚାହିଁବି ତାଙ୍କ ଶ୍ରୀମୁଖ ସଖୀ ଗୋ କହୁଛି ଶୁଣ। କହିଲେ ସଖୀ, ଆଉ ତା ମୁହଁ ମୁଁ ଚାହିଁବିନି, ଆଉ ଆବଶ୍ୟକ ନାହିଁ। କାହିଁକି ନା ସେ ସବୁବେଳେ ମୋତେ ଠକି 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 ଆସିଛନ୍ତି। ଆଉ ମୁଁ ସେ ଠକ ହାବୁଡ଼େ ପଡ଼ିବାକୁ ଚାହୁଁନି, ଆଉ ତାଙ୍କ ମୁହଁ ଚାହିଁବିନି, ତାଙ୍କ ସାଙ୍ଗରେ କଥା ହେବିନି, ଆଉ ତାଙ୍କୁ ଦେଖା କରିବିନି। ଯେତେବେଳେ ଏଇ କଥା କହୁଛନ୍ତି କିଏ ନା ରାଧା କହୁଛନ୍ତି। ଯେତେବେଳେ ରାଧା ଏ କଥାକୁ କହୁଛନ୍ତି, ସେଇ ସମୟର ଘଟଣା କ'ଣ ହେଇଛି ନା, ଶୁଣି ଗରବ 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 ଖିଆର ଗରବ ଆଜି ବାନ୍ଧିବି ସହି, କେତେ କେତେ କୂଟ କପଟ କଲା ସେ ନନ୍ଦ କହ୍ନାଇ। କହିଲେ ସେ କେତେ କୁପଟ, କେତେ କପଟ, କେତେ ଛନ୍ଦ, କେତେ ମାୟା ମୋ ସାଥିରେ କରିଛି ତମେ ଜାଣିଛ? ତେଣୁ ଆଜିଠାରୁ ଆଉ ତାଙ୍କୁ ମୁଁ ଦେଖା କରିବି ନାହିଁ କି ତାଙ୍କ କଥା ଆଉ ଶୁଣିବି ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ କଥା ଆଜ୍ଞା ରାଧା କହୁଛନ୍ତି ଦୂତୀ ବୃନ୍ଦାବତୀ ଆଗକୁ। ତେଣୁ ସେଇ କଥାକୁ କହିଲେ ଦୂତୀ, କହିଲେ ସଖୀ ଏମିତି କହିଲେ କ'ଣ ହବ ନା ଆଉ ନା ନାଇଁ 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 ନାଇଁ। ଦୂତୀ ବୋଇଲେ ଗୋ ଶ୍ରୀମତୀ ଆମ୍ଭ ବଚନ ଶୁଣ, ଭିତରେ ଆସିଲେ ବାନ୍ଧିବା ନିଶ୍ଚୟ ସେ ନନ୍ଦ ନନ୍ଦନ। କହିଲେ ଏମିତି ବାହାରେ କହିଲେ ସେ ପଳେଇ ଯିବେ, ତେଣୁ ତାଙ୍କୁ ଭିତରକୁ ଡାକିବା। ତାକୁ କଅଁଳିଆ କଥା କହି ଭିତରକୁ ଡାକି ସେ ଭିତରକୁ ଆସିଲେ ତାଙ୍କୁ ବାନ୍ଧି ପକେଇବା। ବାନ୍ଧି ପକେଇକିନି, ବାନ୍ଧିକିନି ତାଙ୍କୁ ପଚାରିବା ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଦୂତୀ ବୃନ୍ଦାବତୀ ଏ କଥା କହୁଛନ୍ତି, ତେଣୁ ରାଧା କ'ଣ କହିଲେ? ଶ୍ରୀମତୀ ବୋଇଲେ ପଣତେ ବାନ୍ଧି ଆଣିବ ତାଙ୍କୁ, ଚୋର ଖଣ୍ଟ ପ୍ରାୟ କରିଣ ଦଣ୍ଡ ଦେବା ତାହାଙ୍କୁ। ରାଧିକା କାନ୍ଦୁଛନ୍ତି, ହୃଦୟ କମ୍ପୁଛି। ତେଣୁ ଭଗବାନ କୃଷ୍ଣଙ୍କୁ ଭୁଲି ପାରୁନାହାନ୍ତି କି ଛାଡ଼ି ବି ପାରୁନାହାନ୍ତି। ତେଣୁ କହିଲେ, ଦୂତୀ, ଗୋଟେ କାମ କର, ତାଙ୍କୁ ଯାଇ ପଣତରେ ବାନ୍ଧିକିରି ନେଇଆ। ତାଙ୍କୁ ପଣତରେ ବାନ୍ଧିକିନି ଆଣିଲେ ଚୋର ଖଣ୍ଟ ଭଳିଆ ତାଙ୍କୁ ଗୁଡ଼ିଏ ଦଣ୍ଡ ଦେବା, ତାପରେ ତାଙ୍କ କଥା ବୁଝିବା। ତେଣୁ ଆଜ୍ଞା ପାଇ ଦୂତୀ ଶ୍ରୀକୃଷ୍ଣ ପାଶେ ଯାଇ ମିଳିଲେ, ଚୋର ପ୍ରାୟ ବାନ୍ଧି କରିଣ ନେବୁ ଆମକୁ ରାଜା ବୋଇଲେ। କହିଲେ, ଆମର ରାଜା ଯିଏ ରାଇ କିଶୋରୀ, ସିଏ ଆମକୁ ଅର୍ଡ଼ର ଦେଇଛନ୍ତି ଯେ ପରମିସନ ଦେଲେ ଏଇ କଥା, ଯଦି ତାଙ୍କୁ ଦେଖା କରିବାକୁ ହେବ ତାହେଲେ ତମକୁ ଆମେ ବାନ୍ଧିକିରି ନେଇ ତାଙ୍କ ପାଖରେ ହାଜର କରେଇବୁ ବୋଲେ ଆନନ୍ଦ କନ୍ଦ ଭଗବାନ। ଯେତେବେଳେ ଏଇ କଥା କହୁଛନ୍ତି ଆଜ୍ଞା, ଘଟଣାଟି ହେଲା କ'ଣ? ତେଣୁ କୃଷ୍ଣ ମନ ଜାଣି, କୃଷ୍ଣ ମନ ଜାଣି ପଣନ୍ତେ ଦୂତୀ ବାନ୍ଧିଣ ନେଲେ, ସିଂହାସନ ପାରୁସରେ ସେ ଯାଇ ଉଭା ହୋଇଲେ। ଯେଉଁ ଜାଗାରେ ରାଧା କୃଷ୍ଣ ସିଂହାସନ କରି ବସିଛନ୍ତି, ସେ ସିଂହାସନ ପାଖରେ କୃଷ୍ଣକୁ ବାନ୍ଧି ଦୂତୀ ଆଉ ବୃନ୍ଦାବତୀ ନେଇ ଛିଡ଼ା କରିଦେଲେ। ଯେତେବେଳେ ଛିଡ଼ା କରିଦେଇଛନ୍ତି, ତେବେ ସେ ଦିଶିଲା ରାଜା ଶ୍ରୀମୁଖ ହରସ ପୁଣ, ତ୍ରାହି ଗୁରୁ ଅଙ୍ଗ ତୁମ୍ଭେ ଯେ ମୁହିଁ ଗଲି ଶରଣ। ତେଣୁ ରାଧାଙ୍କର ମୁଖ ହରସ, ଆନନ୍ଦ ଏବଂ ଅତି ପ୍ରେମମୟ, ତରଙ୍ଗମୟ, ଭାବମୟ ହୋଇଗଲା। ସେ କୃଷ୍ଣକୁ ଦେଖି କହିଲେ, ତ୍ରାହି ଗୁରୁ ଅଙ୍ଗ ତୁମ୍ଭେ ଯେ ମୁହିଁ ଗଲି ଶରଣ। ତେଣୁ କୃଷ୍ଣ କହୁଛନ୍ତି, ମୋର ଭୁଲ ହେଇଗଲା, ତୁମେ ହେଉଛ ଗୁରୁ ଅଙ୍ଗ, ତେଣୁ ମୁଁ ତୁମ ପାଖରେ ଶରଣାପନ୍ନ ହେଲି। ତୁମେ ସିଂହାସନରେ ବସିଛ, ମୁଁ ଏଠି ଚୋର ଭଳି ବନ୍ଧା ହୋଇଛି। ଯେତେବେଳେ ଭଗବାନ କୃଷ୍ଣ ଏଇ କଥା କହୁଛନ୍ତି, ଏତେ କହି କର ଯୋଡ଼ିଣ କୃଷ୍ଣ ଅବନୀ ପରେ, ସର୍ବଦୋଷ କ୍ଷମା କରିଣ ରଖ ଶରଣ ମୋରେ। ଭଗବାନ କୃଷ୍ଣ ଅବନୀ ପରେ ବସି ପଡ଼ି ତଳକୁ ମୁହଁ ପୋତି କହୁଛନ୍ତି, ତୁମେ ଯେତେବେଳେ ଏ ରାଜ୍ୟର ରଜା, ତୁମେ ଯେତେବେଳେ ଅଧିକାରିଣୀ, ତୁମେ ଗୁରୁ ଅଙ୍ଗକୁ ଧାରଣ କରିଛ, ତେଣୁ ମୋର ସମସ୍ତ ଦୋଷକୁ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ତେଣୁ ହେ ସଜ୍ଜନ, ଆଜି ମହାପୁରୁଷ ସେଇ କଥା କହୁଛନ୍ତି। କହିଲେ, ଯେ ପ୍ରଭୁ ବ୍ରହ୍ମାଣ୍ଡ କରତା, ଯେ ପ୍ରଭୁ ବ୍ରହ୍ମାଣ୍ଡ କରତା, ସେ ପଡ଼େ ରାଧା ପୟର। ତେଣୁ ଯେତେବେଳେ ରାଧା ପାଦରେ, ତେଣୁ ଶରଣ ହେଲେ ରାଧା ପାଦରେ, କି କହିବି ତାଙ୍କ ଦୁଃଖ ଯେ ରାଧା ଦେଲେ କୃଷ୍ଣରେ। କହିଲେ, ରାଧା ଏଇ ପ୍ରକାର ଦୁଃଖ ଯନ୍ତ୍ରଣା ଭଗବାନ କୃଷ୍ଣଙ୍କୁ ଦେଲେ, ଯାହା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତେଣୁ ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଉଲ୍ଲେଖ କରିଛନ୍ତି ତାଙ୍କ ଲେଖାରେ, ଯେଉଁ ରାଧା କୃଷ୍ଣଙ୍କର ଅନିତ୍ୟ ଭାବ ନିତ୍ୟ ସ୍ଥଳରେ ଲୀଳା କରୁଛନ୍ତି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ଦାସ ଦୋଷ କ୍ଷମା ଦେବ ହେ ଗୁରୁ ଦେବ ଆପଣ, ତୁମ୍ଭ ଅଙ୍ଗ ଆମ୍ଭେ କ୍ଷରିଲୁ ତୁମ୍ଭେ ଅରୂପା ପୁଣ। ରାଧାଙ୍କୁ କହୁଛନ୍ତି କୃଷ୍ଣ ଯେ ତୁମେ ତ ସେହି ଅରୂପା, ତୁମ ଅଙ୍ଗରୁ ଆମେ କ୍ଷରିଛୁ, ତେଣୁ ଆମର ଦୋଷାବହକୁ ନ ଧରି ତେଣୁ ଆମକୁ କ୍ଷମା ଦିଅ। ତେଣୁ ଏଇ କଥା ଯେତେବେଳେ କହୁଛନ୍ତି, ମୋର ଦୋଷ କ୍ଷମା କରିଣ ସୁଧା ବରଷ ତୁହି, କୋଟି ତୀର୍ଥ ତୁମ୍ଭ ଶରୀର ଅଙ୍ଗ ପଖାଳେ ମୁହିଁ। ତେଣୁ କହିଲେ କୋଟି ତୀର୍ଥ ତୁମ ଅଙ୍ଗରେ ଜଡ଼ିତ ହେଇଛି, ତେଣୁ ମୋତେ ତୁମେ କ୍ଷମା କରିଦିଅ ବୋଲେ ଆନନ୍ଦକନ୍ଦ ଭଗବାନ କି ଏ କଥା କୃଷ୍ଣ କହୁଛନ୍ତି। କାହାକୁ ନା ରାଧାଙ୍କୁ ଏ କଥା କହୁଛନ୍ତି। ତେଣୁ ମହାବ୍ୟାକୁଳରେ ଶ୍ରୀକୃଷ୍ଣ ରାଧା ପାଦରେ ସ୍ତବ, ହାସ ପରିହାସ ଅମୃତ ସୁଧା ମୟ ବର୍ଷିବ। କହିଲେ ସେ ଯେଉଁ ହାସ୍ୟ ପରିହାସ, ସେ ଯେଉଁ କଥା ସୁଧାମୟ ଅମୃତ ଝରି ଆସୁଛି। ତେଣୁ ସୁଧାମୟ ଅମୃତ ଝରି ଆସୁଛି, ଏ କଥାକୁ ମହାପୁରୁଷ ନିତ୍ୟ ସ୍ଥଳର ରାଧାକୃଷ୍ଣ କଥାକୁ ବର୍ଣ୍ଣନା କରିଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ ରାଧାକୃଷ୍ଣଙ୍କର ଅମୃତ ସ୍ନେହ, ଅମୃତ ଭାବ, ଅମୃତ ପଦାରବିନ୍ଦରୁ ମକରନ୍ଦ ଝରି ଆସୁଛି, ତେଣୁ ପଞ୍ଚସଖାମାନେ ସେଇ କଥାକୁ ବିଚାର କରି କହୁଛନ୍ତି। କହିଲେ ସଖା, ରୂପ ରୂପ ଏ ରୂପକୁ ପଞ୍ଚ ସଖା ଦେଖିଲୁ, ନିତ୍ୟ ମଣିବେଦ୍ରି ପାଶରେ ସର୍ବେ ଶରଣ ଗଲୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ନିତ୍ୟ ଏ ରୂପ ଆଉ ଅରୂପକୁ ଆମ୍ଭେ ପଞ୍ଚସଖା ଦେଖି ଏ ନିତ୍ୟ ମଣିବେଦ୍ରୀ ପାଖରେ ଶରଣ ଗଲୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆମେ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।